ମାଓପ୍ରଭାବିତ୍ ଅଂଚଲର ଲୁକକଁର ଦୁଃଖ୍ ଶୁନଲା ପ୍ରଶାସନ୍। ଅଭିଯୋଗ ଶୁନବାର ସାଙ୍ଗେ ମହିଲାକୁଁ ଆର୍ଥିକ୍ ସହଯୋଗ ମିଲଲା ଆର ମେଡିକାଲ କ୍ୟାମ୍ପନେ ମାହାଲିଆନେ ଦିହିପାହା ଦେଖାବାର ସୁବିଧା ଭିଲ୍ ପାଏଲେ ଲୁକେ। ବଲାଙ୍ଗିର ଜିଲ୍ଲା ତୁରେକେଲା ସାଲେମୁଡଗାନେ ପ୍ରଶାସନିକ୍ ଅଧିକାରୀ ପୁହିଁଚିଥିଲେ। ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ନିତିନ କୁଶଲକର, ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନକଁର ସାଙ୍ଗେ ଦୁଶରା ଅଧିକାରୀ ଯୋଗ ଦେଇଥିଲେ। ଏଠାନେ ଆୟୋଜିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମନେ ଇ ସମୟାନେ ଅଭିଯୋଗ ଶୁଣାଣି କରାଯାଇଥିଲା, ଯେନ୍ଥିରେ 50 ଜଣଙ୍କର ଅଭିଯୋଗ ଶୁନିକିରି କାର୍ଯ୍ୟାନୁଷ୍ଠାନ ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ସେନ୍ତା ଏଠାନେ 6ଟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ 50,000 ଟଙ୍କା ଲେଖେନ୍ ଅର୍ଥରାଶି ସହଯୋଗ ଯୋଗାଇ ଦିଆଯାଇଛି। ଗୁଟେ ସ୍ୱାସ୍ଥ୍ୟ ଶିବିରର ଭିଲ୍ ଆୟୋଜନ ହେଇଥିଲା। ଇ ଶିବିରନେ 362 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇକିରି ମାହାଲିଆନେ ଉଷୋ ଦିଆଯାଇଛେ। ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ୱାଗତ ଖମାରୀଙ୍କର ସାଙ୍ଗେ ଦୁସରା ଡାକ୍ତର ଇ ଶିବିରନେ ରୋଗୀ ଦେଖିଥିଲେ। ମାଓପ୍ରବଣ ଇଲାକାନେ ପ୍ରଶାସନ ପହଞ୍ଚିକିରି ଲୋକଙ୍କର ସୁଖ ଦୁଃଖ ବୁଝିଥିବାର ବେଲକେ ସାଧାରଣରେ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ।